ମୋ ନାଁ କଳ୍ପତରୁ ନାୟକ, ମୁଁ ପାର୍କ ହେଡ୍ ହିସାବରେ ଏଠି କାମ କରେ।
ଆଚ୍ଛା, ଆମର ଯୋଉ ୱାଣ୍ଡରେଲା ଖୋଲିଲା ତା ବିଷୟରେ କ'ଣ କହିବେ?
ସୋ ଏଇଟା ହେଉଛି ଆମ ପାଇଁ ଆକ୍ଚୁଆଲି ସମ୍ପୂର୍ଣ୍ଣ ଓଡ଼ିଶା ପାଇଁ ବହୁତ ବଡ଼ ଦିନ, କାହିଁକିନା ଏଭଳି ପାର୍କ ସାରା ଓଡ଼ିଶାରେ ନାହିଁ। ଯେମିତି ଦେଖିବେ, ଆମ୍ୟୁଜମେଣ୍ଟ ପାର୍କ ଇଣ୍ଡଷ୍ଟ୍ରିର ଫର୍ଷ୍ଟ ଟାଇମ୍ ଗୋଟେ ଏଣ୍ଟାୟାର ଓଡ଼ିଶା ଭିତରେ ଏଇଟା ଆସିଛି। ପ୍ଲସ୍ ଆପଣ ଯଦି ଦେଖିବେ, ଆମ୍ୟୁଜମେଣ୍ଟ ପାର୍କ ଇଣ୍ଡଷ୍ଟ୍ରି ଆମର ରାଇଡ୍ସ ଅଛି, ୱାଟର ରାଇଡ୍ସ ଅଛି, dry rides, we have multiple retail options। ଆମର ପାଖାପାଖି 10ଟା ରେଷ୍ଟୁରାଣ୍ଟସ୍ ଭିତରେ ଅଛି, ପ୍ଲସ୍ ବହୁତ ପ୍ରକାର ସର୍ଭିସେସ୍ ଅଛି। ସୋ ଗୋଟେ ଦିନ ଆପଣ ପୁରା ଯେଉଁ କଷ୍ଟମର ଆମର ଆସିବେ, ତ ଆସିଲେ ସେମାନେ ଏଣ୍ଟାୟାର ଗୋଟେ ଦିନ ପୁରା ସ୍ପେଣ୍ଡ କରିପାରିବେ। ପ୍ରଥମେ ସେମାନେ ଡ୍ରାଇ ରାଇଡ୍ସକୁ ଯାଇପାରିବେ। ଡ୍ରାଇ ରାଇଡ୍ସରେ ବହୁତ ପ୍ରକାର ଅପସନ୍ସ ଅଛି, ସ୍ପିନିଂ କୋଷ୍ଟର ଜଷ୍ଟ ଆପଣ ଦେଖିବେ ଯଦି, ଯେଉଁଟା ବହୁତ ଥ୍ରିଲିଂ ରାଇଡ୍ ଭିତରେ ଗୋଟେ ଆସିବ, ସେଇଟା ହେଉଛି first spinning coaster।
ଜଷ୍ଟ ଲାଇକ୍
Spinning coaster ପରେ ଆମର ଆଉ ଗୋଟେ ଅଛି ଇକ୍ୱିନକ୍ସ। ଇକ୍ୱିନକ୍ସ ଯେଉଁଟା ଦେଖୁଛନ୍ତି, ସେଟା ବି ଅଲସୋ ବହୁତ thrilling ride। We have pirate ship also. Pirate ship is also very thrilling ride. So water ride ରେ ଦେଖିବାକୁ ଗଲେ water ride ର multiple options ଅଛି। ଆମ 12ଟା, ଟୋଟାଲ 12ଟା ରାଇଡ୍ ଅଛି ଆମର ୱାଟରରେ। So wave pool, we have Wonder Splash, ତାପରେ ଆମର ଆଉ ଚାରି ପାଞ୍ଚଟା ଯେଉଁ ହାଇଟ୍ ଫଲ୍ ଅଛି। ସୋ ବହୁତ ବଢ଼ିଆ ଅପସନ୍ସ ଅଛି ଦୁଇଟା ଯାକ ରାଇଡ୍ସରେ। ଆଣ୍ଡ ରିଟେଲରେ, ରିଟେଲ ଆମର not only କଷ୍ଟ୍ୟୁମ୍ସ, ବାକି ସବୁ ପ୍ରକାର ଅଛି ବି ରିଟେଲ ଅପସନ୍ସରେ। ପ୍ୟାକ୍ଡ ଫୁଡ଼୍ ଅଛି, ଆପଣଙ୍କର ଟଏଜ୍ ଅଛି, ଗିଫ୍ଟ ଆଣ୍ଡ ସୋଭିନିୟର୍ସ ପ୍ରଡ଼କ୍ଟସ୍ ଅଛି। ଆହୁରି କିଛି ବହୁତ ଅପସନ୍ସ ଆମେ ଆଡ଼୍ କରୁଛୁ। ଗୋଟେ ପ୍ରିମିୟମ୍ ଲକ୍ଜରୀ ଷ୍ଟୋର୍ ବି ଆଡ଼୍ ହେବ, ମେ ବି ଗୋଟେ ଦୁଇ ଦିନ ଭିତରେ ସେଟା ଆଡ଼୍ ହେବ। ଫୁଡ଼୍ ଆଣ୍ଡ ବେଭରେଜ୍ରେ ଓଡ଼ିଶାର କଲଚରକୁ ଦେଖିକି, ଓଡ଼ିଶାର ଟେଷ୍ଟକୁ ଦେଖିକି ଆମେ ବହୁତ କିଛି ଆଡ଼୍ କରିଛୁ। ମୋ ଓଡ଼ିଆ ଗୋଟେ ରେଷ୍ଟୁରାଣ୍ଟ ଅଛି, ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବରେ ପଖାଳ ଥାଳିଠୁ ନେଇକି, ପଖାଳ ଭାତ ଆମର ଯେଉଁ ଥାଳି ଅଛି ସେଟାକୁ ନେଇକି ମାଛ ଭାତ ଥାଳି, ଚିକେନ୍ ଥାଳି ଏମିତି, ପ୍ଲସ୍ ଆମର ଯେଉଁ ଅଥେଣ୍ଟିକ୍ ଓଡ଼ିଆ ଡିସ୍ ବଗେରା ଅଛି, ତ ସେସବୁ ଏମିତି ବି ଆଡ଼୍ କରାହେଇଛି। ସୋ ବହୁତ ବଢ଼ିଆ, customer will definitely like it.
ଆଚ୍ଛା, ଏରିଆ କେତେ ଅଛି ଏଇଟା?
So total area ହେଉଛି ଆମର 50 ଏକର ଲ୍ୟାଣ୍ଡ, ବଟ୍ ଡେଭଲପମେଣ୍ଟ ଯେଉଁଟା ହେଇଛି ସେଟା ହେଉଛି 35 ଏକର୍ସର ଡେଭଲପମେଣ୍ଟ ହେଇଛି ଏବେ, ଆଉ ଆଗକୁ ଏକ୍ସପାନ୍ସନ୍ ପ୍ଲାନ୍ ବି ଅଛି।
ଆଚ୍ଛା, ଲୋକେସନ୍ କହିବେ କେମିତି, କୋଉଠି ଲୋକେସନ୍?
ଲୋକେସନ୍ ଆପଣ ଯଦି ଦେଖିବେ, ଭୁବନେଶ୍ୱର ସିଟି ପାଖରୁ 15ରୁ 17 କିଲୋମିଟର ଏଇଟା ଆସିବ। ଆପଣ NH 16ରୁ ଆପଣଙ୍କୁ କୁମାରବସ୍ତା ଯେଉଁ ଏକ୍ଜାକ୍ଟ ପ୍ଲେସ୍ ହେଉଛି, ଭିଲେଜ୍ ହେଉଛି କୁମାରବସ୍ତା। ସୋ NH 16ରୁ ଆପଣଙ୍କୁ ଗୋଟେ କିଲୋମିଟର କି ଦେଢ଼ କିଲୋମିଟର ଭିତରେ ଆପଣ ପାର୍କ ପାଖରେ ପହଞ୍ଚିବେ। ବଟ୍ ଏଇଟା ଆସେ ଆମର କୁମାରବସ୍ତା ଭିଲେଜ ଏକ୍ଜାକ୍ଟଲି, ୟେସ୍।
ନାଇଁ, ଗୋଟେ ଲୋକ ଭୁବନେଶ୍ୱରରୁ ଯଦି ଆସିବ ତାହେଲେ କେମିତି କ'ଣ ତାର ଟ୍ରାଭେଲିଂ କୋଉଠି କେମିତି?
ସୋ ଭୁବନେଶ୍ୱରରୁ ଆପଣ ଯଦି ଆସୁଛନ୍ତି, ଆପଣଙ୍କୁ NH 16 ନେବାକୁ ପଡ଼ିବ।
ଆଜ୍ଞା।
NH 16 ନେଇକି ପିଟାପଲ୍ଲୀ ଯେଉଁ ସ୍କୋୟାର ଅଛି, ସୋ ପିଟାପଲ୍ଲୀ ସ୍କୋୟାରରୁ ଆପଣ ଆସିପାରିବେ। ଅଦରୱାଇଜ୍ ଯେଉଁ ଖୋର୍ଦ୍ଧା ସ୍କୋୟାର ଅଛି, ସୋ ଖୋର୍ଦ୍ଧାରୁ you turn ନେଇକି ଆପଣଙ୍କୁ ସର୍ଭିସ୍ ରୋଡ଼ରେ you turn ନେଇକି ଯେଉଁ ଆମର କୁମାରବସ୍ତା ଭିଲେଜ ରୋଡ଼ ଅଛି, ସେ ଭିଲେଜ ରୋଡ଼ରେ ଗୋଟେ କିଲୋମିଟର ଭିତରେ ଆସିଲେ then you can reach here.
ଆଜ୍ଞା। ଆଚ୍ଛା, ଆମର ଆର ଟିକେଟ୍ କେତେ?
Ticket ଦେଖନ୍ତୁ, ଟିକେଟ୍ ଡିପେଣ୍ଡ କରେ ସିଜନ୍ ଉପରେ। ସୋ ଗୋଟେ ହେଉଛି ଆମର ପିକ୍ ସିଜନ୍ ଥାଏ, ଆଉ ଗୋଟେ ହେଉଛି ନର୍ମାଲ୍ ସିଜନ୍ ଥାଏ। ସୋ ପିକ୍ ସିଜନ୍ରେ ପ୍ରାଇସିଂ ଡିଫରେଣ୍ଟ, ନର୍ମାଲ୍ ସିଜନ୍ର ପ୍ରାଇସିଂ ଡିଫରେଣ୍ଟ। ସୋ ଯେହେତୁ ବର୍ତ୍ତମାନ ଆମର ଭେକେସନ୍ସ ଅଛି, ସ୍କୁଲ ଭେକେସନ୍ସ ଅଛି, ତ ପ୍ରାଇସିଂଟା ଆମର ଷ୍ଟାର୍ଟିଂ ହେଇଛି ପିକ୍ ସିଜନ୍ ହିସାବରେ। ଜୈସେ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଏଟା ହେଇଛି ନର୍ମାଲ୍ ସିଜନ୍ ହେଇଯିବ। ପୁଣି ଅକ୍ଟୋବର, ନଭେମ୍ବର, ଡିସେମ୍ବର ହେଲେ ସେଇଟା ହେଉଛି ପିକ୍ ସିଜନ୍ ହେଇଯିବ। ତ ବର୍ତ୍ତମାନ ଯେଉଁଟା ହେଉଛି କ୍ଲୋଜ୍ ଟୁ 1000 ପାଖାପାଖି ଟିକେଟ୍ ଅଛି। ବଟ୍ we offer ବହୁତ ଆମେ ରନ୍ କରୁଛୁ, ଅର୍ଲି ବର୍ଡ଼ ଅଫର୍, ଯେଉଁଟାକି ଆମର 25% ଡିସକାଉଣ୍ଟ ଅଛି ଟିକେଟ୍ ପ୍ରାଇସ୍ ଉପରେ। ଯଦି ଆପଣ ଭୋଟର ID ଅଛି ଆଉ ଭୋଟିଂ ଦେଇଛନ୍ତି, ସେଇଟା 25 ତାରିଖ ପାଖରୁ କାଲିଠୁ ଷ୍ଟାର୍ଟ ହେବ, ତ ସେଥିରେ ଫ୍ଲାଟ୍ 15% ଡିସକାଉଣ୍ଟ ଅଛି। ପ୍ଲସ୍ ଆପଣ ଯଦି ଆପଣଙ୍କ ବର୍ଥଡେ ଅଛି ତ ହଁ, କରେକ୍ଟ।
ନାଇଁ, ଗୋଟେ ଗୁଡ୍ କନସେପ୍ଟ ଯେ ଭୋଟର I କାର୍ଡ଼ରେ ଆପଣ ଦେଉଛନ୍ତି, ଗୋଟେ ଗୁଡ୍ କନସେପ୍ଟ।
ସୋ ସେଇଟା ଆମେ ପ୍ରମୋଟ୍ କରିବାକୁ ଚାହୁଁଛୁ। ଭୋଟିଂ ସମସ୍ତେ ଭୋଟ୍ ଦିଅନ୍ତୁ, ପ୍ଲସ୍ ସେମାନେ ଏନ୍ଜୟ ବି ଏଠି କରିପାରିବେ। ମୋ ବସ୍ର ଅଫର୍ ଅଛି, ଯଦି ମୋ ବସ୍ ଟିକେଟ୍ ନେଇକି ଆପଣ ଆସୁଛନ୍ତି, ତ ସେଟାକୁ ଦେଖେଇକି ଏଠି ଟିକେଟ୍ କାଉଣ୍ଟରରେ ଦେଖେଇଲେ you can ଆପଣଙ୍କୁ ମୋ ବସ୍ ହିସାବରେ 20% discount, 15% discount ମିଳିବ ସେଥିରେ।
ଆଚ୍ଛା, ମୋ ବସ୍ରେ ବି ଟିକେଟ୍ ବି ଡିସକାଉଣ୍ଟ ଅଛି।
ହଁ, ସୋ କାହିଁକିନା ପବ୍ଲିକ୍ ଟ୍ରାନ୍ସପୋର୍ଟରେ ଯେଉଁମାନେ ଆସୁଛନ୍ତି, ପ୍ଲସ୍ ଏଟା not only ମୋ ବସ୍, ଟ୍ରେନ୍ ଟିକେଟ୍, ଯଦି ଆପଣ ଟ୍ରେନ୍ରେ ଟ୍ରାଭେଲ୍ କରୁଛନ୍ତି, ଲେଟ୍ସ ସେ ଲିଟିଲ୍ ଡିଷ୍ଟାନ୍ସ, ଯଦି କୋଲକାତା ସାଇଡ଼୍ରୁ ଆସୁଛନ୍ତି କି ବିଶାଖାପାଟନମରୁ ଆସୁଛନ୍ତି, ତ ଆପଣଙ୍କ ପାଖରେ ଯଦି ଟ୍ରେନ୍ ଟିକେଟ୍ ଅଛି, ସୋ ଟ୍ରେନ୍ ଟିକେଟ୍ରେ ବି ସେ ଡିସକାଉଣ୍ଟଟା ମିଳିପାରିବ। ସୋ ଏଇଟା ଡିପେଣ୍ଡ କରେନି ଟିକେଟ୍ ପ୍ରାଇସ୍ଟା କେତେ ଅଛି। ତ ବହୁତ ଗୁଡ଼ା ଅଫର୍ ଅଛି ଯେଉଁଟାକୁ ଆପଣ ଆଭେଲ୍ କରିପାରିବେ। More or less 15 to 20% discount you can get.
ଗୋଟେ ଲୋକ ଆସିବ ଗୋଟେ ଦିନ ସବୁ ବୁଲିକି ଦେଖିପାରିବ?
ନିଶ୍ଚିତ ଭାବରେ।
ସୋ ଆମର ପ୍ଲାନ୍ ଅଛି ଆଗକୁ ବହୁତ ରାଇଡ଼୍ ବି ଭିତରେ, କାହିଁକିନା ବହୁତ ଡେଭଲପମେଣ୍ଟ କରିବାର ପ୍ଲାନ୍ ଅଛି। ସୋ ବର୍ତ୍ତମାନ ଯେଉଁଟା ଆମର ଅଛି 21ଟା ରାଇଡ଼୍ ଅଛନ୍ତି, ସୋ 21ଟା ରାଇଡ଼୍କୁ ସେଥିରେ ଆପଣ କମ୍ପ୍ଲିଟ୍ କରିପାରିବେ। ପ୍ଲସ୍ ଫୁଡ଼୍ ଆପଣଙ୍କୁ ଲଞ୍ଚରେ ବହୁତ ପ୍ରକାର ଅପସନ୍ସ ଅଛି, 8 9ଟା ଅପସନ୍ ଅଛି। ଇଭେଣ୍ଟସ୍ ଆମର ସନ୍ଧ୍ୟାବେଳେ ବହୁତ, ଆଜି ଯେଉଁଟା ଅଛି ଆମର ଶାଶ୍ୱତ ଯୋଶୀ ଟ୍ରୁପ୍ର, ଶାଶ୍ୱତ ଯୋଶୀ ଜାଣିଥିବେ ଆପଣ, ତାଙ୍କ ଟ୍ରୁପ୍ ଅଛି, ପରଫର୍ମ କରୁଛି। There is a band also evening, so complete entertainment. ଏଇଟା କେବଳ ରାଇଡ୍ସ ନୁହଁ, ରାଇଡ୍ସ ପ୍ଲସ୍ F&B, ତାପରେ ରିଟେଲ୍ ଅପସନ୍ସ, ଏଣ୍ଟରଟେନମେଣ୍ଟ ଅନ୍ ଆମର ଡାନ୍ସ ପରଫର୍ମାନ୍ସ, କଲଚରାଲ ପରଫର୍ମାନ୍ସ ଯେଉଁ ଅଛି ଆମର, ଗୋଟିପୁଅ ନାଚ ହଉ, ଓଡ଼ିଶୀ ଡାନ୍ସ ହଉ, ରାଇଟ୍? ତ ସେସବୁ
କମ୍ପ୍ଲିଟଲି ଓଡ଼ିଶା କଲଚରକୁ ଆ ଦେହରେ ପୁରେଇ ଦେଇଛନ୍ତି।
ସମ୍ପୂର୍ଣ୍ଣ ଭାବରେ ଆମର ଓଡ଼ିଶା କଲଚରର ସବୁ ଫୁଡ଼୍ କୁହନ୍ତୁ, ଆମର କଲଚରାଲ ପରଫର୍ମାନ୍ସ କୁହନ୍ତୁ, ସବୁକିଛି ରିଲେଟେଡ୍ ଟୁ ଓଡ଼ିଶା କଲଚରରେ ଅଛି।
ଆଚ୍ଛା, ବର୍ତ୍ତମାନ ଆମର ଅଫିସିଆଲି ଇନାଗୁରେଟ୍ ହେଇନି।
ଏଇଟା ହେଉଛି ଆକ୍ଚୁଆଲି ସଫ୍ଟ ଲଞ୍ଚ। ସୋ ଆପଣ ଯେଉଁଟା ଦେଖୁଛନ୍ତି, ମାନେ କ'ଣ ଆମର ଯେଉଁ ମେନ୍ ଲଞ୍ଚ ଯେଉଁଟା ହେବ, ସେ ଲଞ୍ଚଟା ଆହୁରି 20-25 ଦିନ କି ଜୁନ୍ରେ ଆମେ ଡେଟ୍ ଡିସାଇଡ଼୍ କରିବୁ ସେଇଟା କେବେ ହେବ।
ନୂଆ ଗଭର୍ଣ୍ଣମେଣ୍ଟ ଆସିଲା ପରେ ଓଡ଼ିଶା।
ବଟ୍ ଏଇଟା ହଁ, ତ ସେଇଟା ଯେହେତୁ ଆମର ରେଡ଼ି ହେଇଯାଇଥିଲା ପାର୍କ, ଆମେ ସଫ୍ଟ ଲଞ୍ଚ କରୁଛୁ। ବଟ୍ ଆଗକୁ ମେ ବି 20-25 ଦିନ ପରେ ସେଇଟା ହେଉଛି ଅଫିସିଆଲ ଲଞ୍ଚ ଆମର ହେବ। ତାପରେ ଆଉ ଗୋଟେ ଜିନିଷ ମୁଁ ଗୋଟେ କଥା କହିବି, ଆମର ହେଉଛି ବର୍ତ୍ତମାନ ବୁକିଂ ଯେଉଁଟା ବୁକିଂ ଇଞ୍ଜିନ୍ ଅଲରେଡ଼ି ଲାଇଭ୍ ହେଇସାରିଛି। ଯେଉଁମାନେ ବି ବୁକିଂ କରିବା ପାଇଁ ଚାହୁଁଛନ୍ତି, ସୋ wonderla.comର ଆମର ବୁକିଂ ଇଞ୍ଜିନ୍ ଅଲରେଡ଼ି ଲାଇଭ୍ ହେଇସାରିଛି। ସେଠି ଅନଲାଇନ୍ ବୁକିଂ କଲେ ବହୁତ ପ୍ରକାର ଅଫର୍ ଯେଉଁଟା ଅଛି, ଯେଉଁଟା ମେ ବି ଅଫଲାଇନ୍ରେ ମିଳିପାରିବନି, ସୋ ଅନଲାଇନ୍ ବୁକିଂରେ ସେଟାକୁ ସେ ଅଫର୍ଟାକୁ ଆଭେଲ୍ କରିପାରିବେ।
ଏଣ୍ଟ୍ରି ଟିକେଟ୍ କ'ଣ କେସ୍?
ଏଣ୍ଟ୍ରି ଟିକେଟ୍ରେ ଆପଣ ଯଦି ଆକ୍ଚୁଆଲି କମ୍ପେୟାର କରିବେନି ଅନ୍ୟ ପାର୍କ କୌଣସି ପାର୍କ ସହିତ, ସୋ ଆମର ଏଣ୍ଟ୍ରି ଟିକେଟ୍ରେ ଆପଣଙ୍କୁ ଏଣ୍ଟ୍ରି ମଲ୍ଟିପୁଲ୍ ଯେଉଁ ରାଇଡ୍ସ ଅଛି, ମଲ୍ଟିପୁଲ୍ ଅପସନ୍ସ ନମ୍ବର ଯେତେ ଥର ନେଇପାରିବେ ସେ ରାଇଡ଼୍ଟା ସେଟା ଅଛି। ବଟ୍ ଆଉ ସବୁ ଜିନିଷ ଯେଉଁଟା ଦେଖନ୍ତୁ, କଷ୍ଟ୍ୟୁମ୍ ହେଲା କି ଫୁଡ଼୍ ହେଲା, ତ ସେଇଟା ଆପଣଙ୍କୁ ଏକ୍ସଟ୍ରା ପେ କରିବାକୁ ପଡ଼ିବ।
ବେଟା, ତମ ନାଁ କ'ଣ?
ସାନଭି ପାତ୍ର।
ସାନଭି ପାତ୍ର। ଆଚ୍ଛା, ତମ ଘର କୋଉଠି?
ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ।
ମେଟ୍ରୋ। ଆଚ୍ଛା, ତମେ ବୁଲିବା ପାଇଁ ଆସିଛ?
ହଁ, ମାନେ ଏମିତି ସ୍ଲାଇଡ୍ସ, ୱାଟର ସ୍ଲାଇଡ୍ସ କରିବା ପାଇଁ ଆସି।
ବସିଲଣି ନା?
ନାଇଁ, ମୁଁ ବସିନି, ମୁଁ ଏବେ ଡ୍ରାଇ ସ୍ଲାଇଡ୍ସ କରୁଥିଲି।
ଆଚ୍ଛା, କେମିତି ଲାଗିଲା?
ବଢ଼ିଆ ଲାଗିଲା।
ବଢ଼ିଆ ଲାଗିଲା?
ଆମେଜିଂ।
ଆମେଜିଂ।
ମୋ ନାଁ ହେଉଛି ସୌମ୍ୟଜିତ। Thank you. ଆମ ଭୁବନେଶ୍ୱରରେ ଏଇଟା ଗୋଟେ ନୂଆ ଜିନିଷ ହେଇଛି, ଆମମାନଙ୍କ ପାଇଁକା ବହୁତ ଖୁସିର ଅନୁଭବ ଆମ ପାଇଁକା। ଆଉ ସବୁଦିନ ଭଳି ଏଇଟା ନୂଆ ଜିନିଷ ଆମକୁ ଲାଗୁଛି ଆଉ ନୂଆ ଏକ୍ସପିରିଏନ୍ସ ଆମେ ଫିଲ୍ କରୁଛୁ ଆଉ ବହୁତ ଖୁସି ଲାଗୁଛି। ମୋ ସାଙ୍ଗମାନଙ୍କ ସହିତ ମୁଁ ଆସିଛି ଆଉ ଆଜି ଗୋଟେ ଫ୍ରାଇଡ଼େ ଆଉ ଆମେ ଗୋଟେ ବହୁତ ଏନ୍ଜୟମେଣ୍ଟରେ ଆମ୍ୟୁଜମେଣ୍ଟ ନେଉଛୁ। ଆଉ thank you so much for coming and ସମସ୍ତେ ରୋଲର କୋଷ୍ଟର ରାଇଡ଼୍ରେ ଆମେ ଆସିଥିଲୁ ଭୁବନେଶ୍ୱର ଡମଣା ସ୍କୋୟାର।
ନମସ୍କାର, ମୁଁ ବିଶ୍ୱଜିତ ସିଂ, ମୁଁ ଭୁବନେଶ୍ୱର ପାତ୍ରପଡ଼ାରୁ ଆସିଛି। ୱଣ୍ଡରଲ୍ୟାଣ୍ଡରେ ଏଇଟା ୱଣ୍ଡର ୱାର୍ଲଡର ୱଣ୍ଡରେଲା, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ଲେବୁଲର ରାଇଡ଼୍ ସବୁ କରାଯାଇଛି ଏଠି। ବହୁତ ବହୁତ ଫନି ରାଇଡ଼୍ ହେଇଛି, ସମସ୍ତେ ଏନ୍ଜୟ କରୁଛନ୍ତି। ବହୁତ ରିସ୍କି ବି କିଛି ଅଛି, କିନ୍ତୁ ବହୁତ ଫନି ଲାଗୁଛି ଆଉ ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି। Thank you.
100 100ରେ।
ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ପାତ୍ର। ମୁଁ ଭୁବନେଶ୍ୱରରୁ ଆସିଛି। ୱାଣ୍ଡରଲ୍ୟାଣ୍ଡ ଆମର ଏଇଠି ଖୋର୍ଦ୍ଧାରେ ଖୋଲିଥିବାରୁ ବହୁତ ଖୁସି ଆଉ ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି ସବୁ ରାଇଡ୍ସକୁ। Thank you.
ଆପଣ କେତେ ଖୁସି?
ଆଜ୍ଞା, ବହୁତ।
ଆପଣ କେତେ ଖୁସି ଅଛନ୍ତି?
ଆମେ ଆମ ପୁରା ଫ୍ୟାମିଲି ସହିତ ଆସିଛୁ, ବହୁତ ଖୁସି। Thank you so much.
Subhalakshmi Mohanty, ଆମେ ପୋଖରୀପୁଟ ଭୁବନେଶ୍ୱରରୁ ଆସିଛୁ।
ଆଚ୍ଛା, ଆପଣ କେମିତି ଲାଗିଲା ଆପଣଙ୍କୁ?
ମୁଁ ଫାର୍ଷ୍ଟ ଟାଇମ୍ ବସିଲି, ମୋତେ ବହୁତ ଡର ଲାଗିଲା, ବହୁତ ଏକ୍ସାଇଟିଂ ବି ଥିଲା।
ଆଜ୍ଞା,
ପୁଅ ବି ବସିଥିଲା, ମୋ ଝିଆରୀ ବି ବସିଥିଲା, ଆମେ ତିନି ଜଣ ବସିଥିଲୁ। ଭଲ ଲାଗିଲା।
ବହୁତ ଏକ୍ସାଇଟିଂ ଲାଗିଲା ଆକ୍ଚୁଆଲି, ଟିକେ ଭଲ ଲାଗୁଛି ଏଇଠି ବସିଲା ପରେ।
ବସିଲା ପରେ ଭଲ ଲାଗୁଛି?
ଆଜ୍ଞା।
ହଁ, ଓଡ଼ିଶାରେ ଜମା ନଥିଲା ଆରମ୍ଭ, କେମିତି ଲାଗୁଛି?
ନାଇଁ, ବହୁତ ବଢ଼ିଆ ଲାଗୁଛି। ଆଗରୁ ଏମିତି କିଛି ନଥିଲା ଆଗରୁ ଏଇଭଳିଆ ପାର୍କ, ତ ଏବେ ବହୁତ ବଢ଼ିଆ ଲାଗୁଛି ଏଇଠି ବସିଲା ପରେ।
ହଁ।
ମାନେ ଏଇଠି ବହୁତ ସାରା ଜାଗା ସ୍ପେସ୍ ଅଛି, ବହୁତ ସାରା ଖେଳିବା ଗୋଟେ ଜାଗା ଅଛି, ସେଇଥିପାଇଁ ବହୁତ ଭଲ ଲାଗୁଛି ଏଇଠିକି। ଆଉ ମାନେ ଆଉ କୋଉଠି ଏମିତି ଜାଗାରେ କିଛି ନାହିଁ ନା, ସେଇଥିପାଇଁ ଏମିତି ଫାର୍ଷ୍ଟ ଟାଇମ୍ ଆମେ।
ଆଚ୍ଛା, ଏବେ ତ ସ୍କୁଲ ଛୁଟି ଅଛି, ତମ ସ୍କୁଲ ଛୁଟି ଖୋଲିଲା ପରେ କ'ଣ କହିବ ସାଙ୍ଗକୁ ଯାଇକିରି?
ଆମେ କହିବୁ ଯେ ଆମେ ୱାଣ୍ଡରଲ୍ୟାଣ୍ଡ ଯାଇଥିଲୁ, ଗୋଟେ ବଢ଼ିଆ ମାନେ 50 ଏକରରେ ଗୋଟେ ପ୍ଲେ ଗ୍ରାଉଣ୍ଡ ଅଛି, ସେଇଟା ବହୁତ ବଢ଼ିଆ ଲାଗୁଛି। ବହୁତ ବଢ଼ିଆ ଜାଗାଟା, ଆଉ ଖେଳ ମାନେ ଖେଳିବା ପାଇଁ ବହୁତ ଭଲ।
ତମ ନାଁ?
ମୋ ନାଁ ଶରଣ୍ୟା ମହାନ୍ତି।
ଆଚ୍ଛା, କେମିତି ଲାଗିଲା ତମ ବସ୍?
ବଢ଼ିଆ ଲାଗିଲା, କିନ୍ତୁ ବହୁତ ଡର ଲାଗିଲା।
ଡର ଲାଗିଲା? ଆଚ୍ଛା, ତମ ସାଙ୍ଗମାନଙ୍କୁ କ'ଣ ଯାଇ କହିବ ସ୍କୁଲ ଖୋଲିଲେ?
ମୁଁ ସାଙ୍ଗମାନଙ୍କୁ କହିବି, ମାନେ ମୁଁ ୱାଣ୍ଡରଲା ଯାଇଥିଲି, ବହୁତ ବଢ଼ିଆ ବଢ଼ିଆ ଫନ୍ ରାଇଡ୍ସ ଥିଲା, ବହୁତ ମଜା ଆସିଲା।
ଆଉ କୋଉଥିରେ ସବୁ ୟୁଜ୍ କଲଣି?
ମୁଁ ଖାଲି ଏଇଟା ଆଉ ଏଇ ପମ୍ପକିନ୍ ବାଲାଟା ୟୁଜ୍ କରିଛି।
ଆଉ କୁଆଡ଼େ ଯାଇନ?
ନା।
ଠିକ୍ ଅଛି, ପୁଣି ଦେଖା ହବ।
ଆଜ୍ଞା।
ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି। ଭୁବନେଶ୍ୱର ଠାରୁ 16 କିଲୋମିଟର ଦୂର NH 16 ରାସ୍ତାରେ କୁମାରବସ୍ତା ଗାଁଠାରେ ଏବେ ଆପଣ ବି ପାଇପାରିବେ ୱାଣ୍ଡ୍ରେଲା ଆମ୍ୟୁଜମେଣ୍ଟ ପାର୍କର ମଜା। ଆପଣ ଅନେକ ୱାଟର ପାର୍କର ଆଗରୁ ମଜା ଉଠାଇଥିବେ, ସେ ସବୁକୁ ପଛରେ ପକାଇବା ପାଇଁ ରାଜଧାନୀରେ 24 ତାରିଖରେ ଆରମ୍ଭ ହୋଇଯାଇଛି ୱାଣ୍ଡ୍ରେଲା ଆମ୍ୟୁଜମେଣ୍ଟ ପାର୍କ। କୋଚି,ବେଙ୍ଗାଲୁରୁ, ହାଇଦ୍ରାବାଦ ପରେ ଓଡ଼ିଶାରେ ଆରମ୍ଭ ହୋଇଯାଇଛି ଏହି ପାର୍କଟି। ତେବେ ଏଠାରେ ଆପଣ ମନଭରି ଉପଭୋଗ କରିପାରିବେ 21ରୁ ଅଧିକ ରାଇଡ୍ସ। କୁନି କୁନି ପିଲାଙ୍କଠାରୁ ଆରମ୍ଭ କରି ଯୁବବର୍ଗ, ବରିଷ୍ଠ ବର୍ଗର ଲୋକମାନେ ମଧ୍ୟ କିପରି ଆନନ୍ଦ ଉଠାଇ ପାରିବେ ତାର ବ୍ୟବସ୍ଥା କରାଯାଇଛି ଏବଂ ଏଠାରେ ଟିକଟର ମୂଲ୍ୟ 999 ଟଙ୍କାରୁ 1100 ଟଙ୍କା ଯାଇ ରହିଛି। ଏତିକି ନୁହେଁ, ଅଧିକ ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ ଅନେକ ପ୍ରକାରର ରିହାତିର ବ୍ୟବସ୍ଥା ରହିଛି। ଜନ୍ମ ମାସରେ ଆସିଲେ ଗୋଟିଏ ସହିତ ଆଉ ଗୋଟିଏ ଟିକଟଟି ମାଗଣା ରହିଛି। ଏହା ସହିତ କଲେଜରେ ପଢୁଥିବା ପିଲାମାନେ ନିଜ ID card ଦେଖାଇଲେ ସେମାନଙ୍କୁ ବି ରିହାତି ରହିଛି। ତା ସହିତ ବିଭିନ୍ନ ପର୍ବପର୍ବାଣୀରେ ସ୍ୱତନ୍ତ୍ର ଅଫର ରହିବ ବୋଲି ୱାଣ୍ଡ୍ରେଲା ଆମ୍ୟୁଜମେଣ୍ଟ ପାର୍କର ମୁଖ୍ୟ କହିଛନ୍ତି। ଯେଉଁମାନେ ଭୋଟ ଦେଇଛନ୍ତି, ସେମାନେ ନିଜ ଭୋଟ ID ନିଜ ସାଥିରେ ଆଣିଲେ ସେମାନଙ୍କୁ ଏହି ରିହାତିର ଲାଭ ଉଠାଇ ପାରିବେ। ଏହା ସହିତ ମୋ ବସ୍ରେ ଯାତ୍ରା କରୁଥିବା ବ୍ୟକ୍ତିମାନେ ନିଜ ବସ୍ ଟିକଟ ଦେଖାଇଲେ ରିହାତିର ମଧ୍ୟ ମଜା ଉଠାଇ ପାରିବେ। ତେବେ ଡେରି ନକରି ଶୀଘ୍ର ମୋ ବସ୍ରେ ଯାତ୍ରା କରନ୍ତୁ ଏବଂ ୱାଣ୍ଡ୍ରେଲା ଆମ୍ୟୁଜମେଣ୍ଟ ପାର୍କର ରିହାତିର ଲାଭ ଉଠାନ୍ତୁ। ତାହା ସହିତ ଦୂରରୁ ଆସୁଥିବା ଲୋକମାନେ ମଧ୍ୟ ନିଜ ଟ୍ରେନ୍ ଟିକଟ ଦେଖାଇ ଏହି ରିହାତିର ଲାଭ ଉଠାଇ ପାରିବେ। ତାହା ସହିତ ଆପଣଙ୍କର ଉପଭୋଗ ନିମନ୍ତେ ମୋ ଓଡ଼ିଆ ରେଷ୍ଟୁରାଣ୍ଟର ସୁସ୍ୱାଦ ଖାଦ୍ୟର ମଧ୍ୟ ସମସ୍ତ ପ୍ରକାରର ବ୍ୟବସ୍ଥା ରହିଛି।